ଭିଜିଲାନ୍ସ ଜାଲରେ ଟାଟା ପାଓ୍ବରର ପରିଚାଳକ, ପଶ୍ଚିମ ଓଡ଼ିଶା ଡିଷ୍ଟ୍ରିବ୍ୟୁସନର ପରିଚାଳକ ସନ୍ତୋଷ ଦରଜୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ରେଡ୍ ଚାଲିଛି। ସମ୍ବଲପୁର ଏବଂ ବରଗଡ଼ର ତିନୋଟି ସ୍ଥାନରେ ଚଢ଼ାଉ ଜାରି। ରେଡ୍ ସମୟରେ ଘରୁ ମିଳିଲା 7 ଲକ୍ଷ ନଗଦ ଟଙ୍କା। ରାୟପୁରରେ ପତ୍ନୀଙ୍କ ନାଁରେ ରହିଛି ଡୁପ୍ଲେକ୍ସ ଘର। ସମ୍ବଲପୁରରେ ଦୁଇ ମହଲା କୋଠା, ଦୁଇଟି ପ୍ଲଟ୍ ରହିଛି। ସେହିପରି ଦୁଇଟି ଚାରିଚକିଆ, ଦୁଇଟି ଦୁଇ ଚକିଆ ଗାଡ଼ି ସହ ଆକ୍ସିସ୍ ଏବଂ ଏଚ୍ଡିଏଫ୍ସି ବ୍ୟାଙ୍କରେ ଦୁଇଟି ଲକର ବି ରହିଛି।
ବର୍ତ୍ତମାନ ଚାଲିଛି ଇନକ୍ୱାରି, ତାପରେ ଦେଖିବେ ଯାହା ବାହାରିବ।
ସାର୍, କ'ଣ ପ୍ରକୃତରେ ଘଟଣା ସତ ନା ଅଭିଯୋଗ ଆସିଛି? କ'ଣ କହିବେ?
ନାଇଁ, ସତ ତ ନିଶ୍ଚିତ ଭାବେ ନୁହେଁ। ଆମେ ମାନେ ମୋର 35 ବର୍ଷ ଚାକିରିରେ ମାନେ ଯାହା ଖାଲି ଗୋଟେ ଘର କରିଛି ମୁଁ। ବିରୋଧୀ ଲୋକ ସେମାନେ ମୋ ନାଁରେ ଏମିତି କହିଛନ୍ତି, କିଛି ଅସୁବିଧା ନାହିଁ। ଯାହା ମାନେ ଅଛି ସେ ତ ଚାଲିଛି।
ସାର୍, କେତେ ଜାଗାରେ ଚାଲିଛି ବୋଲି କହୁଛନ୍ତି?
ଗୋଟେ ତ।
ଆଉ ବରଗଡ଼?
ନାଇଁ, ଆଉ କୌଣସି ଜାଗାରେ କିଛି ନାହିଁ।
ଏନେଇକି ଅଧିକ ଆଲୋଚନା କରିବା, ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ନଭେଶ, ବର୍ତ୍ତମାନ ଚଢ଼ାଉ ସରିଗଲାଣି ନା ସେମିତି କିଛି ନିର୍ଦ୍ଦିଷ୍ଟ ନିର୍ଯାସ ଆସିନାହିଁ, ଚଢ଼ାଉ ଜାରି ରହିଛି?
ଦେଖନ୍ତୁ, ଏବେ ବି ବନ୍ଦିତା ରେଡ୍ ଜାରି ରହିଛି ଏବଂ ଯାହା ଭିଜିଲାନ୍ସ ପକ୍ଷରୁ ସୂଚନା ମିଳୁଛି, ରାଜ୍ୟ ବାହାରେ ମଧ୍ୟ ଅନେକ ପ୍ରପର୍ଟି ତାଙ୍କର ଠାବ ହୋଇଛି। ବିଶେଷ କରି ରାୟପୁରରେ ତାଙ୍କ ପତ୍ନୀଙ୍କ ନାଁରେ ଗୋଟେ ଡୁପ୍ଲେକ୍ସ ରହିଛି, ତାହା ସ୍ପଷ୍ଟ ହୋଇଛି। ଏହା ସହିତ ଏପର୍ଯ୍ୟନ୍ତ ତାଙ୍କ ଘରୁ 7,20,000 ଟଙ୍କା କ୍ୟାଶ ବାହାରି ସାରିଲାଣି ଏବଂ ଏକାଧିକ ସ୍ଥାନ ସମ୍ବଲପୁରରେ ତାଙ୍କର ଗୋଟେ ଡବଲ ଷ୍ଟୋର ବିଲ୍ଡିଂ ରହିଛି, ଦୁଇଟି ପ୍ଲଟ ରହିଛି ସମ୍ବଲପୁର ଅଞ୍ଚଳରେ, ଦୁଇଟି ଚାରିଚକିଆ ଯାନ ମଧ୍ୟ ରହିଛି, ଦୁଇ ଚକିଆ ଗାଡି କଥା ଯଦି କହିବା ତାହା ଦୁଇଟି ରହିଛି, ଦୁଇଟି ଲକର ମିଳିଛି ଏଚଡିଏଫସି ଏବଂ ଆକ୍ସିସ୍ ବ୍ୟାଙ୍କରେ। ତେଣୁ ଏ ଲକର ଗୁଡିକୁ ବର୍ତ୍ତମାନ ଖୋଲାଯିବା କାର୍ଯ୍ୟ ଆରମ୍ଭ ହୋଇଛି। ଯାହା ଆପଣ ପଚାରୁଥିଲେ ଯେ ଅଧିକା କିଛି ଅପଡେଟ, ନିହାତି ଭାବେ ଏଇ ଲକର ଖୋଲିବା ପରେ ହିଁ ଲକର ଭିତରେ କଣ କଣ ସବୁ ସମ୍ପତ୍ତି ରହିଛି, କଣ କଣ କାଗଜପତ୍ର ରହିଛି, କିଛି ସୁନା ଅଳଙ୍କାର ରହିଛି କି, କିଛି ଦାମୀ ଅଳଙ୍କାର ରହିଛି କି, ତାହା ଭିଜିଲାନ୍ସ ବର୍ତ୍ତମାନ ଅନୁଧ୍ୟାନ କରିବ। ତେଣୁ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହବ, ଯେମିତି ତଦନ୍ତ ଆଗକୁ ଚାଲିବ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହବ। କିନ୍ତୁ ମୋଟାମୋଟି ଭାବେ ଯାହା ଭିଜିଲାନ୍ସ ପକ୍ଷରୁ କୁହାଯାଉଛି ଯେ ବହୁ ସମ୍ପତ୍ତିର ମାଲିକ ହୋଇଛନ୍ତି ଏବଂ ସମ୍ପୃକ୍ତ ଯଦି କହିବା ଯେ ଅଭିଯୁକ୍ତ ଅଛନ୍ତି ସନ୍ତୋଷ କୁମାର ଦର୍ଜୀ, ତାଙ୍କ ନାଁରେ ପୂର୍ବରୁ ଏମିତି ଛୋଟ ମୋଟ ଆଲିଗେସନ ଆସୁଥିଲା, କିନ୍ତୁ ଏତେ ପରିମାଣର ସମ୍ପତ୍ତି ସେ ଠୁଳ କରିଥିବେ ତାର ପୂର୍ବାନୁମାନ ମଧ୍ୟ ଭିଜିଲାନ୍ସ
ପରବର୍ତ୍ତୀ ସମୟରେ ରାୟପୁରକୁ ଯିବ କି ଟିମ୍?
ବିଲକୁଲ, ଦେଖନ୍ତୁ, ରାୟପୁରକୁ ଭିଜିଲାନ୍ସ ଗୋଟେ ଟିମ୍ ଯିବ। ଏମିତି ତ ପୂର୍ବରୁ ରାଜ୍ୟ ବାହାରକୁ ମଧ୍ୟ ଅନେକ କେସରେ ଭିଜିଲାନ୍ସ ଯାଇଛି। ରାୟପୁରରେ ଯୋଉ ପ୍ରପର୍ଟି ଠାବ ହୋଇଛି ସେ ପ୍ରପର୍ଟି ବାବଦରେ ତ ଭିଜିଲାନ୍ସ ସୂଚନା ଦେଇ ସାରିଛି, କିନ୍ତୁ ଯିବା କଥା ନେଇକି ଭିଜିଲାନ୍ସ ପକ୍ଷରୁ ଏପର୍ଯ୍ୟନ୍ତ କିଛି ସୂଚନା ମିଳିନାହିଁ। ଯେହେତୁ ତାଙ୍କର ଯୋଉ ରହିଛି ଡୁପ୍ଲେକ୍ସଟି ତାହା ରାୟପୁରର ଅଟଳ ନଗର ବୋଲି ଗୋଟେ ଅଞ୍ଚଳ ଅଛି, ତାର ସେକ୍ଟର 12ରେ ଏଇ ଡୁପ୍ଲେକ୍ସ ଠାବ ହୋଇଛି। ଆବଶ୍ୟକ ଯଦି ଅନୁଭବ କରେ ଭିଜିଲାନ୍ସ ନିହାତି ଭାବେ ଯିବ, କିନ୍ତୁ ଯାହା ଭିଜିଲାନ୍ସ ପକ୍ଷରୁ ସୂଚନା ବର୍ତ୍ତମାନ ଦିଆଯାଉଛି ଯେ ଓଡିଶା ଭିତରେ ହିଁ ବର୍ତ୍ତମାନ ତଦନ୍ତକୁ ସୀମିତ ରଖାଯାଇଛି ଏବଂ ଯେତେବେଳେ ତଦନ୍ତ ଶେଷ ହେଇଯିବ ତାପରେ ଅଧିକା ତଦନ୍ତ ବା ଅନୁସନ୍ଧାନ ପାଇଁ ରାଜ୍ୟ ବାହାରକୁ ମଧ୍ୟ ଭିଜିଲାନ୍ସ ଟିମ୍ ଯିବ। ତେଣୁ ମୋଟାମୋଟି ଭାବେ ସନ୍ଧ୍ୟା ସୁଦ୍ଧା ଆମେ କହିପାରିବା ଏକ ପ୍ରକାର ଚିତ୍ର ସ୍ପଷ୍ଟ ହେବ ଯେ ସନ୍ତୋଷ ଦର୍ଜୀ କେତେ ଟଙ୍କାର ମାଲିକ ହୋଇଛନ୍ତି ଏବଂ ଆୟ ବହିର୍ଭୂତ ସମ୍ପତ୍ତିର ପରିମାଣ ତାଙ୍କର କେତେ ରହିଛି।
ବିଲକୁଲ, ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ଚଢ଼ାଉ ଜାରି ରହିଛି, କିନ୍ତୁ ଅନୁମାନ କରାଯାଉଛି କି ବହୁ ସମ୍ପତ୍ତିର ଅଧିକାରୀ ହୋଇଛନ୍ତି ବର୍ତ୍ତମାନ ସନ୍ତୋଷ ଦରଜୀ, ପଶ୍ଚିମ ଓଡ଼ିଶା ଡିଷ୍ଟ୍ରିବ୍ୟୁସନର ପରିଚାଳକ, ଏବଂ ଚଢ଼ାଉ ମଧ୍ୟ ଜାରି ରହିଛି। ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ରାୟପୁରରେ ମଧ୍ୟ ଭିଜିଲାନ୍ସର ଟିମ୍ ପହଞ୍ଚି।